Hari Om, Jai Jagannath. Now, good morning, children. How are you? Welcome to our English class. ପିଲାମାନେ, ତୁମେମାନେ ତୁମ ଇଂଲିଶ ଆଲଫାବେଟ୍ ସବୁ ପଢ଼ିଛ, କୋଉ କ୍ଲାସରେ ପଢ଼ିଛ, ABCD ଏଇଭଳିଆ। ଆଜି ଆମେ ଏଇ ଇଂଲିଶ ଆଲଫାବେଟ୍ ABCକୁ ନେଇ ଗୋଟେ ରାଇମ୍ସ ପ୍ରଥମେ ପଢ଼ିବା, ତାପରେ ସବଜେକ୍ଟକୁ ଆସିବା, ବୁଝିହେଲା? ତାହେଲେ ମୁଁ ଏକ୍ସନ୍ କରିକି ଗାଉଛି, ତୁମେମାନେ ମୋ ସହିତ ଗାଅ। Come, little children, come to me. Come, little children, come to me. I will teach you ABC. Come, little children, come to me. I will teach you ABC. A B C D E F G. A B C D E F G. H I J K L M N O P. L M N O P Q R S T. S T U V W X Y Z. X Y Z and sugar on the bed. If you don't like it, if you don't like it, better go to bed. If you don't like it, better go to the bed. ତାହେଲେ ଆମେ ଏଇ ରାଇମ୍ସଟା ଭଲ ଭାବରେ ଶିଖିବା। ଏଇ ରାଇମ୍ସକୁ ନେଇକି ଛୁଆ ଆମେ ବର୍ତ୍ତମାନ ଇଂଲିଶ ଆଲଫାବେଟ୍ ବିଷୟରେ ପଢ଼ିବା। ତୁମେମାନେ ଜାଣିଛ ଇଂଲିଶରେ ଆଲଫାବେଟ୍ କେତୋଟି ଅଛି? ତାହେଲେ ଆମର ଇଂଲିଶ ଆଲଫାବେଟ୍ 26 ଲେଟର ଅଛି। ଇଂଲିଶ ଆଲଫାବେଟ୍ 26 ଲେଟରକୁ ନେଇକି ଆମର ଇଂଲିଶ ଆଲଫାବେଟ୍ ଗଠିତ ହେଇଛି। ଏବେ ଆମେ ଜାଣିବା, there are 26 letters in English alphabet. They are divided into two parts. One is vowel and another is consonant. ତାହେଲେ ଭାୱେଲ ବିଷୟରେ ଆମେ ଜାଣିବା କ'ଣ? ଭାୱେଲ ଆମକୁ ଆମର ପାଞ୍ଚଟି ୱାର୍ଡକୁ ନେଇ, ପାଞ୍ଚଟି ଲେଟରକୁ ନେଇକି ଭାୱେଲ ଗଠିତ। 26 ଲେଟର ଅଛି। ଇଂଲିଶ ଆଲଫାବେଟ୍ 26 ଲେଟର ଅଛି। ଆଲଫାବେଟ୍ ଆମେ କ'ଣ? A B C D E F G H I J K L M N O P Q R S T U V W X Y and Z. ତାହେଲେ ଆମେ ଏତିକି ଆମର ଆଲଫାବେଟ୍ ଅଛି 26। ଏଇଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ଭାୱେଲ, VOWELS। ଟୁରେ କ'ଣ? Consonant, CONSONANTS। Vowels ଆମେ କାହାକୁ କହିବା? A E I O U। ପାଞ୍ଚଟି ଲେଟରକୁ ନେଇକି ଆମେ ଭାୱେଲ ହେଲା। ଆଉ ରହିଲା 21। ଏ 21 ଲେଟର୍ସ ଯେ ରହିଲା, ସେଇଟାକୁ ଆମେ କନସୋନାଣ୍ଟ କରିବା। ଏଥରେ ବି, ଡି, ଇ ହବନି, ଏଫ, ଏଭଳିଆ 21 ଲେଟରକୁ ନେଇକି କନସୋନାଣ୍ଟ ଗଠିତ। ତାହେଲେ ଆମେ ଭାୱେଲ କନସୋନାଣ୍ଟ କ'ଣ ଜାଣିବା? ଭାୱେଲ ଆମେ ଜାଣିଲେ ଏଇ ଯେ ପାଞ୍ଚଟି ଅଛି, ପାଞ୍ଚଟି ଲେଟର, ପାଞ୍ଚଟି ଲେଟର ହେଲା ଆମର ଭାୱେଲ। ଭାୱେଲ ଆମେ ଏଇ ଲେଟର ସବୁ ଥିଲେ ଆମେ ଜାଣିବା ଯେ ଏଇଗୁଡ଼ିକ ଭାୱେଲ ବୋଲି। ଆଉ ଏଇ ପାଞ୍ଚଟିକୁ ବାଦ ଦେଲେ ଆଉ ଏଇ 21 ଲେଟର୍ସରେ ଯେ ରହିଲା, ଏଇଗୁଡ଼ିକ ହେଲା କନସୋନାଣ୍ଟ। ତାହେଲେ ତୁମେମାନେ ସବୁ ଜାଣିଲ। ଆମେ ଏବେ ଦେଖିବା ଛୁଆ, ଏଇଟା କ'ଣ ଦେଖୁଛ? ଏଇଟା କ'ଣ?
ଏଇଟା କ'ଣ? ସମସ୍ତେ ତ ଜାଣୁଥିବ, ଏଇଟା ହେଲା ପେଣ୍ଡୁ। କ'ଣ? ପେଣ୍ଡୁ। ଏଠି ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା ହେଲା ସେଓ। ଏଇଟାକୁ ଆମେ ସେଓ ବୋଲି କହୁ। ତାହେଲେ ଏଇଟା ଯେ ଆମେ କେତୋଟି ଅଛି ଏଇଠି, ଆମେ ବଲ୍ ଦେଖୁଛେ ଛୁଆ। ଏଇଟା ହେଲା ଗୋଟେ ପେଣ୍ଡୁ ବା ଇଂରାଜୀ ତାକୁ ବଲ୍ କହୁ। ଆମେ ଏଇଠି ଲେଖିଦବା ପେଣ୍ଡୁ। ଏଇଟା ହେଲା ପେଣ୍ଡୁ। ଏଇଟା କ'ଣ? ଏଇଟା କ'ଣ? ସେଓ। ଏଇଟା ହେଲା ସେଓ। ସେଓର ଚିତ୍ର ତୁମେ ଦେଖୁଛ। ଏଇଠି କେତୋଟି ଅଛି? କେତୋଟି ସେଓ ଅଛି? ଗୋଟିଏ ଅଛି। କେତୋଟି? ଗୋଟିଏ ଅଛି। ତାହେଲେ ଆମେ ଲେଖିଦେବା ଗୋଟିଏ ସେଓ, ଗୋଟିଏ ସେଓ। ଏଠି କେତୋଟି ବଲ୍ ଅଛି? କେତୋଟି ବଲ୍? ଗୋଟିଏ ବଲ୍ ଅଛି। ତାହେଲେ ଆମେ ଲେଖିଲେ ଗୋଟିଏ ପେଣ୍ଡୁ, ଗୋଟିଏ ପେଣ୍ଡୁ। ତାହେଲେ ଆମେ ସେଓକୁ ଛୁଆ ଇଂରାଜୀରେ ଏପୁଲ କହନ୍ତି, ଏପୁଲ କହନ୍ତି। ଏଇଠି ଲେଖିବା apple, A P P L E, apple. ପେଣ୍ଡୁ, ପେଣ୍ଡୁକୁ ଇଂରାଜୀରେ କ'ଣ କହନ୍ତି? ବଲ୍। ବଲ୍ ଲେଖିଲେ B A L L, ball. ତାପରେ ରହିଲା ଗୋଟିଏ। ଗୋଟିଏ କେତୋଟି ଅଛି? ଆମେ ଗୋଟିଏ ଦେଖିଲେ। ତାହେଲେ ଏବେ ଏଠି ଲେଖିଦେବା ଗୋଟିଏ। ଗୋଟିଏକୁ ଲେଖିଲେ ଏଇଠି ବସେଇଦେବା ଏନ୍, ଏଇଠି ବସେଇବା ଏନ୍। ତାହେଲେ ତୁମେ ମାନେ ସବୁ ଭାବୁଥିବ, ଏଠି ତ ଗୋଟିଏ ଅଛି, ଏଠି ବି ଗୋଟିଏ ଅଛି, ଗୁରୁମା କାହିଁକି ଏଠି ଏ ବସେଇଲେ, ଏଠି କାହିଁକି ଏନ୍ ବସେଇଲେ? ଆର ଗୋଟିଏ ନିୟମ ଅଛି। ତାହେଲେ ଆମେ ଜାଣିବା ଆଜି ଛୁଆମାନେ, ଆମେ ଜାଣିବା ଏ ଆଉ ଏନ୍ ର ବ୍ୟବହାର ବିଷୟରେ ଜାଣିବା। Use of A or N. ତାହେଲେ ବୁଝିହେଲା? ତାହେଲେ ଆମେ ଏ ଆଉ ଏନ୍ ବିଷୟରେ ଜାଣିବା। ଏଇଟା ଏ ଦେଖୁଛ ପିଲାମାନେ, ଏ କୋଉଠି ବସେଇବା ଆଉ କୋଉଠି ଏନ୍ ବସେଇବା, ବୁଝିହେଲା? ଏ ଆଉ ଏନ୍ ର ବ୍ୟବହାର ବିଷୟରେ ଆମେ ଆଜି ପଢିବା। ଆମେ ଏ ଆଉ ଏନ୍ କୁ ନେଇକି ଗୋଟେ ଗେମ୍ ଖେଳିବା, ହେଲା? ଗୋଟେ ଖେଳ ଖେଳିବା। ତାହେଲେ ଆମେ ଲେଖିଦେବା, ଗୋଟେ ଟେବୁଲ ଛୁଆ କରିବା, ଗୋଟେ ଟେବୁଲ କରିବା। ଏଇ use of A or N ବିଷୟରେ ଗୋଟେ ଟେବୁଲ କରିବା। ଆମେ ଏଠି ଟେବୁଲ ଗୋଟେ କରିଦେଲେ। ଏଇଟାକୁ ଆମେ ଦି ଭାଗରେ ଭାଗ କରିଦେବା। ଏଇଠି ଆମେ ବସେଇଲେ ଏ, ଏଇଠି ବସେଇଲେ ଏନ୍। ତାହେଲେ ଜାଣିବା ଆମେ ଏଇଟାକୁ। ମୁଁ କହିଛି ପୂର୍ବରୁ, ଏ କୁ ଏ ବସେଇବା ଆମେ କନସୋନାଣ୍ଟ ପାଖରେ, ଏନ୍ ବସେଇବା ଭାୱେଲ ପାଖରେ। ତାହେଲେ ଆମେ ଷ୍ଟ୍ରକ୍ଚର କରିଦେଲେ। ଏଇଠି ଆମେ କେତୋଟି ୱାର୍ଡ ଲେଖିବା, ହେଲା? କିଛି ୱାର୍ଡ ମଧ୍ୟ ଆମେ ପଢିବା। ଲେଖିଲେ କାଉ, ଏଗ, ବେଡ, ଏରୋ, ଆଉ କଣ ଲେଖିବା ଆମେ? ଡଗ୍, ଏଗ୍। ଏଇ ୱାର୍ଡକୁ ଆମେ କଣ କେଉଁଠି ବସେଇବା ତାହେଲେ ଦେଖିବ ଛୁଆ। ଆମେ ଏଇଠି ଫାର୍ଷ୍ଟଟାକୁ ଆମେ ନେଲେ କାଉ ଅଛି, C O W, କାଉ। କାଉଟାକୁ ଆମେ ଦେଖିବା ଏଇଟା କୋଉ ଘରେ ବସେଇବା। ଆମେ ଦେଖ, ଗୋଟେ ନିୟମ ଶିଖିଛେ, ଯେହେତୁ ଗୋଟେ ୱାର୍ଡର ଫାର୍ଷ୍ଟ।
ଲେଟର, ଫାଷ୍ଟ ଲେଟର ଯଦି କନସୋନାଣ୍ଟ ହୋଇଥିବ, କନସୋନାଣ୍ଟ ବ୍ୟଞ୍ଜନ ବର୍ଣ୍ଣ ହୋଇଥିବ, ଆମେ ତା ପୂର୍ବରୁ କ'ଣ ବସେଇବା? ଏ ବସେଇବା। ତାହେଲେ ଆମେ ଏଇଠି ଏ ଘରେ ବସେଇବା। ଯେହେତୁ କାଉର ପ୍ରଥମ ଲେଟର ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ ଅଛି ପ୍ରଥମ ଲେଟରଟା, ତାହେଲେ ଆମେ କନସୋନାଣ୍ଟ ବୋଲି ଜାଣିନେଲେ ଏ କାଉ। ଏଇଠି ବସିବା କାଉ। କାଉଟା ତାହେଲେ ଆମେ କନସୋନାଣ୍ଟ ଘରେ ବସେଇଲେ। ତାପରେ ଆସିଲା ଏଗ୍। ଏଗ୍ ର ପିଲା ଦେଖୁଛ, E G G। E G G ରେ ଫାର୍ଷ୍ଟ ଲେଟରଟି କ'ଣ ଅଛି? ଇ ଅଛି। ଫାର୍ଷ୍ଟ ଲେଟର ଆମର ଇ ଅଛି। ତାହେଲେ ଇ ଆମେ ପଢିଛେ, ଯଦି A, E, I, O, U ଏଇ ପାଞ୍ଚଟି ଲେଟର ମଧ୍ୟରୁ ଯଦି କୌଣସି ଗୋଟିଏ ବି ଥାଏ, ତାହେଲେ ଆମେ ତା ପୂର୍ବରୁ ଏନ୍ ବସେଇଦେବା। ତାହେଲେ ଆମେ ଏଟାକୁ ଜାଣିଦେଲେ ଭାୱେଲ ବୋଲି। ଭାୱେଲ ଘରେ ଆମେ ବସେଇଦେବା ଇ ଜି ଜି। ତାପରେ ଆସିଲା ବେଗ୍। ବେଗକୁ ଦେଖିବା। ବେଗର ଫାର୍ଷ୍ଟ ଲେଟର କ'ଣ ଅଛି? ବି ଅଛି। ବି ଅଛି। ବିଟାକୁ ଆମେ କ'ଣ ଦେଖିବା? ବିଟା ଭାୱେଲ ନା କନସୋନାଣ୍ଟ? ଆମେ ଦେଖିବା ବିଟା ଆମର ବି ଘରେ ଦେଖିଛେ, ବି ଅଛି। ବିରେ କନସୋନାଣ୍ଟ ଲେଟର ଅଛି। ସେଇ କନସୋନାଣ୍ଟ ଅକ୍ଷର ଏଥିରେ ଆମର ଛୁଆ ବି ଅଛି। ଏଥିରେ ଫାର୍ଷ୍ଟ ଲେଟର ବି ଅଛି। ତେଣୁ ଆମେ ଜାଣିନେଲେ ଏଇଟା କନସୋନାଣ୍ଟ ବୋଲି, କନସୋନାଣ୍ଟ ଘରେ ବସେଇବା ବି ଜି, ବେଗ୍। ତାପରେ ଆସିଲା ଏରୋ। ଦେଖିବା, ଏରୋ ଅଛି। ଏଟାକୁ ଗଲେ ଏରୋ ଅଛି, ଏ ଅଛି। ଏରୋର ଫାର୍ଷ୍ଟ ଲେଟରଟା ଏ ଅଛି। ତେଣୁ ଆମେ ଏ ପୂର୍ବରୁ ଏନ୍ ବସେଇବା। ଏ ଯେହେତୁ ଭାୱେଲ ଅଛି, ତେଣୁ ଭାୱେଲ ଘରେ ବସେଇବା। ଭାୱେଲ ଘରେ ଆମେ ଏରୋ ବସେଇବା, A R R O W। ବୁଝିହେଲା? ତାପରେ ଆସିଲା ଡଗ୍। ଡଗ୍ ଅଛି। ଡଗର ଫାର୍ଷ୍ଟ ଲେଟର କ'ଣ ଅଛି? ଡି। ଡିଟାକୁ ଆମେ ଜାଣିଛେ, ଡି ହେଲା କନସୋନାଣ୍ଟ ଲେଟର। ତେଣୁ ଆମେ କନସୋନାଣ୍ଟ ଘରେ ବସେଇବା ଡି ଓ ଜି, ଡଗ୍। ତାପରେ କ'ଣ ଆସିଲା? ଏକ୍ସ। ଏକ୍ସ ମାନେ ଛୁଆ କୁରାଢ଼ୀ, ଆମେ ଯେ କାଖ ଚିରୁ। ଏକ୍ସ ରେ, ଏକ୍ସ ୱାର୍ଡର ଫାର୍ଷ୍ଟ ଲେଟରଟା ଏ ଅଛି। ଏଟା ଆମର କନସୋନାଣ୍ଟ ନା ଭାୱେଲ? ଭାୱେଲ। ଆମେ ଜାଣିଛେ ଭାୱେଲ। ଯେହେତୁ ଏଟା ଭାୱେଲ ଅଛି, ତେଣୁ ଆମେ ଭାୱେଲ ଘରେ ବସେଇବା ଏ ଏକ୍ସ ଇ। ଜାଣିଗଲେ? ତାପରେ ଆସିଲା ବେଲୁନ। ବେଲୁନ ଅଛି। ବେଲୁନ ମାନେ ପିଲାମାନେ, ତୁମେମାନେ ସବୁ ଫୁଙ୍କ ଦେଖିଛ, ଭଲ ଲାଗେ। ତେଣୁ ଆମେ ବେଲୁନର ଫାର୍ଷ୍ଟ ଲେଟରଟା କ'ଣ ଅଛି ଦେଖିବ, ବି। ବି ଯେହେତୁ ଅଛି, ତାହେଲେ ଆମେ ଏଠି ବସେଇଲେ କନସୋନାଣ୍ଟ ଘରେ। କନସୋନାଣ୍ଟ ଅଛି, କନସୋନାଣ୍ଟ ଘରେ ବସେଇବା balloon, B A L L O O N, balloon। ଆମେ ଏଇଭଳି ଲେଟର ୱାର୍ଡ ସବୁ ଲେଖିକି ଆମେ କନସୋନାଣ୍ଟ ଆଉ ଭାୱେଲ ଏସବୁ ଚିହ୍ନଟ କରିକି ଆମେ ଘର ପୂରଣ କରିପାରିବା। ବୁଝିହେଲା? ତାପରେ ଆମେ ଦେଖିବା, ଆମେ କିଛି ଚିତ୍ର ଦେଖିବା। ତୁମେମାନେ ସମସ୍ତେ ଚିତ୍ର ଦେଖିବାକୁ ଭଲ ପାଅ ନା ନାହିଁ? ଭଲ ପାଅ। ମୁଁ କିଛି ତୁମ ପାଇଁ ଚିତ୍ର ଆଣିଛି। ଚିତ୍ର ସବୁ ଦେଖିବା। ଚିତ୍ର ଦେଖିକି ଆମେ ଏ ର ବ୍ୟବହାର ଆଉ ଏନ୍ ର ବ୍ୟବହାର ବିଷୟରେ ଜାଣିବା। ଏଇଟା ତୁମେମାନେ ଦେଖିଛ, ପେଣ୍ଡୁ। ପେଣ୍ଡୁର ଚିତ୍ର ଦେଖିଛ। ସେଓ, ସେଓର ଚିତ୍ର ଦେଖିଛ। ଆଉ କ'ଣ ଦେଖିବା? ଫ୍ୟାନ୍। ଫ୍ୟାନ୍ର ଚିତ୍ର ଦେଖିଛ। ତାହେଲେ ଆମେ ଏଇ ଫ୍ୟାନ୍ର ଚିତ୍ର ଦେଖିବା। ଏଇଟା କେତୋଟି ଫ୍ୟାନ୍ ଅଛି ଛୁଆ? ଗୋଟିଏ ଫ୍ୟାନ୍ ଅଛି। ତାହେଲେ ଆମେ ଏଇଠି ଯେହେତୁ ଏଫଟା କନସୋନାଣ୍ଟ ଅଛି, ତେଣୁ ଆ ପୂର୍ବରୁ ଆମେ ଏ ବସେଇଲେ। ଲେଖିବା A fan, F A N, F N, ପଙ୍ଖା। ତାହେଲେ ଆର ଓଡ଼ିଆ କ'ଣ ଦେଖିବା ପିଲା? ଗୋଟିଏ, ଏ ମାନେ ଗୋଟିଏ, ଆମେ ଜାଣିଛୁ, ଗୋଟିଏ ପଙ୍ଖା, ଗୋଟିଏ ପଙ୍ଖା। ଏଇଟା କ'ଣ? ଏଇ ଚିତ୍ରରେ ଦେଖ, ଏଇଟା ଗୋଟେ ବ୍ୟାଗର ଚିତ୍ର। ବ୍ୟାଗକୁ ଛୁଆ କ'ଣ କହନ୍ତି ଓଡ଼ିଆରେ? ମୁଣା କହନ୍ତି ବା ବ୍ୟାଗ କହନ୍ତି। ତାହେଲେ ଆମେ ଲେଖିବା A ଆର ଓଡ଼ିଆ କ'ଣ? ଗୋଟିଏ ମୁଣା। ବେଗର ଚିତ୍ର ଦେଖିଲ। ତାପରେ ଦେଖିବା ଆମେ ଏଇଟା କ'ଣ ଛୁଆ, ଚିହ୍ନି ପାରୁଛ? ଏଇଟା କାର। କାରରେ ବସି ଯିବା ପାଇଁ ତୁମମାନଙ୍କୁ ସବୁ ଭଲ ଲାଗେ। ତେଣୁ ଆମେ କାର ଗୋଟେ ଚିତ୍ର କରିକି ଆଣିଛେ। ଦେଖିବା, ଏ କାର। ଏ ମାନେ ଗୋଟିଏ, ଗୋଟିଏ କାର। ଦେଖିଲ? ତାପରେ ଲେଖିବା ଆମେ। ଦେଖୁଛ ବେଲୁନ? ବେଲୁନ ତୁମକୁ ମାନଙ୍କୁ ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ, ଫୁଙ୍କିବାକୁ ଭଲ ଲାଗେ। ତାହେଲେ ଆମେ ଲେଖିଦେବା ବେଲୁନ। ଯେହେତୁ କନସୋନାଣ୍ଟ ଅଛି, ଲେଖିଦେବା A B L L O O N, balloon. ଗୋଟିଏ ବେଲୁନ। ବୁଝିହେଲା? ତାପରେ ଆମେ ଏନ୍ ର ବ୍ୟବହାର ପଢିବା। ଏଟା ଅଛି ଛୁଆ। ଆମେ ଆଉ ଗୋଟେ ଦେଖିବା, ଗାଈର ଚିତ୍ର ଛୁଆ ଦେଖିବା। ଗାଈ, ଏଟା କନସୋନାଣ୍ଟ ମଧ୍ୟ। ଗାଈ, ଏଟା ଏଇ ଗାଈକୁ ଆମେ ଗୋମାତା କହୁ। ଗାଈ ପାଖରୁ ଆମେ କ୍ଷୀର ପାଉ, କ୍ଷୀରରୁ ଲହୁଣୀ ହୁଏ, ଘିଅ ହୁଏ, ଆମେ ରାବିଡ଼ି କରି ଖାଉ ନା। ତେଣୁ ଆମେ ଏଟା ମଧ୍ୟ ଲେଖିଦେବା, ଏ କାଉ, ଗୋଟିଏ ଗାଈ। ତାପରେ ଆମେ ଆସିବା ଏଲ ବ୍ୟବହାର କରିବା। N apple, A P P L E, ଗୋଟିଏ ସେଓ। ଗୋଟେ ତୀର ଚିହ୍ନ ଦେଖ ଛୁଆ। ଶର ଲାଖ ପିନ୍ଧନ୍ତି, ରାମଚନ୍ଦ୍ର ଲାଖ ପିନ୍ଧୁଥିଲେ। ସେଇ ତୀରକୁ ତୁମେ ମାନେ ସବୁ ଚିହ୍ନିଥିବ। ଆମେ ମଧ୍ୟ ଲେଖିଦେବା N A R R O W, ଗୋଟିଏ ତୀର। ତୁମେ ମାନେ ହାତୀ ଦେଖିଥିବ। ହାତୀକୁ ଏଲିଫ୍ୟାଣ୍ଟ କହନ୍ତି ଇଂରାଜୀରେ। ତାହେଲେ ଆମେ ଲେଖିଦେବା ମଧ୍ୟ N elephant, E L E P H A N T, ଗୋଟିଏ ହାତୀ। ତୁମେମାନେ ଜନ୍ଦା ବା ପିମ୍ପୁଡ଼ି ଦେଖିଥିବ। ପିମ୍ପୁଡ଼ିକୁ ଆମେ କ'ଣ କହୁ? ଆଣ୍ଟ ବୋଲି କହୁ। ତେଣୁ ଆମେ ଯେହେତୁ ଆଣ୍ଟ ଅଛି ଭାୱେଲ, ତେଣୁ ତା ପୂର୍ବରୁ ଏନ୍ ବସେଇଲେ, ଏନ୍ ଆଣ୍ଟ, ଗୋଟିଏ ପିମ୍ପୁଡ଼ି। ହେଲା। ତାପରେ ଆମେ ଦେଖିବା ଏଇଟା ଛୁଆ କୁରାଢ଼ୀ। ତୁମେମାନେ ଦେଖିଥିବ, ମା ବାପା ତୁମେମାନେ ସମସ୍ତେ ଘରେ କାଠ ଚିରୁଥିବାର ଦେଖିଥିବ। ତେଣୁ ଦେଖିବା ଆମେ ଏନ୍ ଏକ୍ସ, ଗୋଟିଏ କୁରାଢ଼ୀ। ବୁଝିଲା? ତାହେଲେ ଦେଖ, ଆମେ ଜାଣିଗଲେ ଏଇଗୁଡ଼ାକ ସବୁ କନସୋନାଣ୍ଟ। କନସୋନାଣ୍ଟ ବ୍ୟବହାର ପୂର୍ବରୁ, କନସୋନାଣ୍ଟ ଲେଟର ବ୍ୟବହାର ପୂର୍ବରୁ ଆମେ ଏ ବସେଇଛେ। ଯେହେତୁ ଏଇଟା ଦେଖ, କନସୋନାଣ୍ଟ ଅଛି, A B consonant, C consonant, B consonant, C consonant ଅଛି। ତାହେଲେ ତା ପୂର୍ବରୁ ଆମେ ସମସ୍ତେ ଏ ବସେଇଛେ। ଏ ତାହେଲେ କନସୋନାଣ୍ଟ ଆମେ ଜାଣିଗଲେ, ଯେଉଁ ୱାର୍ଡର ଫାଷ୍ଟ ଲେଟର କନସୋନାଣ୍ଟ ଥିବ, ତା ପୂର୍ବରୁ ଆମେ କିନ୍ତୁ ଗୋଟିଏକୁ ବୁଝଉଥିବ, କନସୋନାଣ୍ଟ ଥିବ କିନ୍ତୁ ଗୋଟିଏକୁ ବୁଝଉଥିବ, ସେଇଠି ଆମେ ଏ ବସେଇବା। ସେଇଭଳିଆ ଯେଉଁ ୱାର୍ଡର ଫାଷ୍ଟ ଲେଟର ଭାୱେଲକୁ ବୁଝଉଥିବ ଏବଂ ଗୋଟିଏକୁ ବୁଝଉଥିବ, ତା ପୂର୍ବରୁ ଆମେ ଏନ୍ ବସେଇବା।
ତାହେଲେ ତୁମେମାନେ ଜାଣିଗଲ, ଭାୱେଲ ପୂର୍ବରୁ ଆମେ ଏନ୍ ବସେଇବା, କନସୋନାଣ୍ଟ ଶବ୍ଦ ପୂର୍ବରୁ ଆମେ ଏ ବସେଇବା। ତାହେଲେ ଏ ଆଉ ଏନ୍ ର ବ୍ୟବହାର ତୁମେମାନେ ଜାଣିଲ। ଏବେ ତୁମେମାନେ ତୁମ ବହିରେ ଅଛି, ଆମେ ହୋମୱାର୍କ 1ରେ ଅଛି, ପଢ଼ିବା, ଏକ୍ସରସାଇଜ କରିବା। ଏକ୍ସରସାଇଜ ପିଲାମାନେ କରିବା ଗୋଟେ, ଦେଖିବା ତୁମେ ଜାଣିପାରିଲ କି ନାହିଁ। ବହିରେ ଦେଖ, ଏଇଟା ଏକ୍ସରସାଇଜ ତୁମର ଦେଇଛି, ଏଇଟାକୁ ଆମେ କରିବା। Dash boy, dash orange, O R A N G E, dash egg, dash horse, dash book. ତାହେଲେ ଆମେ ମାନେ ଦେଖିବା ଆସିବ କି ନାହିଁ। ଏଠି ପିଲାମାନେ ବୟ ଅଛି, ବୟ ପୂର୍ବରୁ କ'ଣ ବସିବ ଜାଣିନେଲ। ବିଟା ତୁମର କ'ଣ? ବିଟା ହେଲା କନସୋନାଣ୍ଟ। କନସୋନାଣ୍ଟ ପୂର୍ବରୁ କ'ଣ ବସିବ? ଏ ବସିବ ନା ଏନ୍ ବସିବ? ଏ ବସିବ। ତାହେଲେ ଆମେ ବସେଇଦେବା। ନେକ୍ସଟ ଆସିବା, ଏଠି କ'ଣ ଅଛି? O R A N G E, orange ଅଛି। ଅରେଞ୍ଜ ମାନେ କମଳା। କମଳା ଯେହେତୁ ଏଠି ଓ ଅଛି, ଏଟା ଭାୱେଲ ଶବ୍ଦ ବୋଲି ଆମେ ଜାଣିଦେବା। ଭାୱେଲ ପୂର୍ବରୁ ଆମେ କ'ଣ ବସେଇବା? ଏନ୍ ବସେଇବା। ତାହେଲେ ଆମେ ଏଠି ଏନ୍ ବସେଇବା। ନେକ୍ସଟ ଆସିବା ହେଲା ଏଗ୍। ତୁମେ ମାନେ ଅଣ୍ଡା ଖାଇଛ, ଅଣ୍ଡା ଖାଇବାକୁ ଭଲ ଲାଗେ। ଏଗ୍ରେ ଫାର୍ଷ୍ଟ ଲେଟର କ'ଣ ଅଛି? ଇ ଅଛି। ତାହେଲେ ଇଟା ଆମେ ଜାଣିଛେ କ'ଣ? ଭାୱେଲ। ଭାୱେଲ ପୂର୍ବରୁ ଆମେ କ'ଣ ବସେଇବା? ଏନ୍ ବସେଇବା। ତାହେଲେ ଲେଖିଦେବା ଏନ୍। ନେକ୍ସଟ ଆସିଲା କ'ଣ? Horse, H O R S E, horse. Horse ପୂର୍ବରୁ କ'ଣ ବସେଇବା ଆମେ? ଏଇଟା କ'ଣ ଅଛି ଛୁଆ? ଭାୱେଲ ନା କନସୋନାଣ୍ଟ? କ'ଣ କୁହ? କନସୋନାଣ୍ଟ। କନସୋନାଣ୍ଟ ଅଛି, ତେଣୁ ଆମେ କନସୋନାଣ୍ଟ ଶବ୍ଦ ପୂର୍ବରୁ ଏ ବସେଇଲେ ଆମେ ଜାଣିଛୁ। ଏଠି ଅଛି ବୁକ୍। ବୁକ୍ ମାନେ ବହି। ତୁମେ ମାନେ ବହି ପଢୁଛ। ସେ ବହିର ଦେଖ, ବୁକ୍ର ଫାର୍ଷ୍ଟ ଲେଟର ଅଛି ବି। ବି ଆମେ ଲେଖିଲେ କ'ଣ? ବି ପୂର୍ବରୁ ଆମେ ଏ ବସେଇବା। ତାପରେ ଏ ଆମେ ଏଇଠି ଏ ବସେଇବା, ଏଠି ଏନ୍ ବସେଇବା ଜାଣିଗଲେ। ତାପରେ ଆମେ ଗୋଟେ ମ୍ୟାଚ୍ କରିବା, ଏ ବି କୁ ଯୋଡ଼ିବା। ଯେହେତୁ ଆମେ ଏ ଆଉ ଏନ୍ ର ବ୍ୟବହାର କଲେ, ତାହେଲେ ଆମେ ଜାଣିନେବା ଏଠି ଏ ବସେଇବା, ଏଠି ଏନ୍ ବସେଇବା। ଏଠି ଆମେ ବସେଇବା ଅକ୍ସ ବସେଇଲେ, କାଉ ବସେଇଲେ, ହେନ୍ ବସେଇଲେ, ଏରୋ ବସେଇଲେ। ଏରୁ ଆମେ କହିବାକୁ ଟିପିବା। ଆମେ ଏ ଯେହେତୁ କନସୋନାଣ୍ଟ ଅଛି, କନସୋନାଣ୍ଟ ଶବ୍ଦ ପୂର୍ବ ପାଖକୁ ଗାର ଟାଣିବା। ଏନ୍ ପାଖକୁ ଆମେ ଭାୱେଲ ଯେଠି ଅଛି ସେଇଠିକି ଗାର ଟାଣିଦେବା। ତାହେଲେ ଏ ଥିଲା, କେଠି ବି ଟାଣିବା। ଏ ଆମେ ଦେଖିବା କେଠି କନସୋନାଣ୍ଟ ଅଛି, ଏଠିକି ହେନ୍। ଠିକ ଅଛି। ଏରୁ ଆମେ ହେନ୍କୁ ଟିପିକି ଟାଣିଦେଲେ। ଆଉ କେଉଁଠିକି ଟାଣିବା? କାଉ। କାଉକୁ ଟାଣିଦେଲେ, ବୁଝିହେଲା? ତାପରେ ଆମେ ଦେଖିବା ଏନ୍ ଭାୱେଲ ପାଖକୁ ଟାଣିବା। ଭାୱେଲ ଲେଟର ପୂର୍ବରୁ ଆମେ ଏନ୍ ପୂର୍ବରୁ ଏନ୍ ବସେଇବା। ତେଣୁ ଆମେ ଏନ୍ ରୁ ଅକ୍ସ ଅଛି, ଏନ୍ ଏରୋ ଅଛି, ଏରୋକୁ ଟାଣିଦେଲେ, ବୁଝିହେଲା? ତାହେଲେ ଆମେ ଏ ଆଉ ଏନ୍ ର ବ୍ୟବହାର ବିଷୟରେ ଆମେ ଜାଣିଗଲେ। ତୁମେମାନେ ଘରେ ପଢ଼ିବ, ତୁମେମାନେ ପଢ଼ିବ ଘରେ। ଯେତେବେଳେ ସ୍କୁଲ ଖୋଲିଯିବ ସେତେବେଳେ ଆସିବ, ମା ମାନେ ପାଖରେ ବସିକି ଏଟା ସବୁ ହୋମୱାର୍କ ତୁମର ଯେଉଁ ଅଛି ଘରେ ବସିକି କରିବ। ଯେତେବେଳେ ଆସିବ ମା, ସେତେବେଳେ ବହି ଦେଖିବେ, ତୁମ ବହି ଠିକ୍ ଲେଖିଛ କି ନାହିଁ ଜାଣିବେ। ତାହେଲେ ହେଲା।
ପିଲାମାନେ, ତୁମେମାନେ ଭଲରେ ଥିବ, ଘରେ ନିଜର ଯତ୍ନ ନେଉଥିବ। ଏବେ ଆମେ ତୁମର ଆର ନେକ୍ସଟ ପିରିୟଡ଼କୁ ପଢ଼େଇବା। ଏବେ ତାହେଲେ ରହୁଛି। ଜୟ ଜଗନ୍ନାଥ।